ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆଙ୍କୁ ଦାୟିତ୍ୱ। ଭଦ୍ରକରୁ ଅପହରଣ। କେନ୍ଦୁଝର ଝୁମ୍ପୁରାରୁ ଧରିଲା ପୋଲିସ। ଅପହରଣକାରୀ ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାରୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ବିସର୍ଜନ ପାଇଁ ଗଲା ଅଟକିଥିବା ମେଢ଼। ଗତକାଲି ଢେଲା ଓ କାଚ ବୋତଲ ମାଡ଼ରେ ଆହତ ହୋଇଥିଲେ ଡିସିପି। ଅନ୍ୟ 6 ଜଣ ଗୁରୁତର। ଗୀତକୁ ବିରୋଧ କରି ଦରଘା ବଜାର ଅଞ୍ଚଳରେ ହୋଇଥିଲା ଉତ୍ତେଜନା। ଆହୁରି 2 ଦିନ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସତର୍କତା। ନବରଙ୍ଗପୁର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ଗଜପତିର ସ୍ଥିତି ସଙ୍ଗୀନ। ଭୂସ୍ଖଳନ ଯୋଗୁଁ ମୋହନା ଅଞ୍ଚଳର ଚୁଢ଼ଙ୍ଗପୁରରେ କୋସିରାଗୁଡ଼ା ପଞ୍ଚାୟତକୁ ଯାତାୟାତ ଠପ୍। ରାସ୍ତା ଉପରେ ଧସିଛି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ପ୍ରଭାବିତ ହୋଇଛି 6 କିଲୋମିଟର ରାସ୍ତା। ଅଗ୍ନିଶମ ବାହିନୀ ଓ ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୀଷଣ ବାତ୍ୟାରେ ପରିଣତ ହେଲା ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ସିଭିୟର ସାଇକ୍ଲୋନ୍। ଆସନ୍ତା 6 ତାରିଖରେ ଦିଗ ବଦଳାଇବା ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ। ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଗାଜାରେ ଶାନ୍ତି ପାଇଁ ଟ୍ରମ୍ପ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରି ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହେଲା ହମାସ। ଗାଜା ଉପରେ ବୋମାମାଡ଼ ବନ୍ଦ ପାଇଁ ଇସ୍ରାଏଲକୁ ଟ୍ରମ୍ପଙ୍କ ଅନୁରୋଧ। ଟ୍ରମ୍ପଙ୍କ ପ୍ରସ୍ତାବକୁ ସ୍ୱାଗତ କଲେ।